ଅଥ ଶ୍ରୀ ମାଘ ମାହାତ୍ମ୍ୟ ତ୍ରିଂଶୋऽଧ୍ୟାୟ। ଶ୍ରୀ ଭଗବାନ ଉବାଚ। ବୋଲନ୍ତି ପ୍ରଭୁ ଦଇତାରେ, ଶୁଣ ଉଦ୍ଧବ ହେତୁ କରି। ସେ ବେଦପତି ଦ୍ୱିଜବର, ଜାଣଇ ଧର୍ମର ବିଚାର। କହିଲା ମଧୁର ବଚନ, ତୋଷିଲା ପିଶାଚର ମନ। ପୁଣି କହିଲା ବ୍ରାହ୍ମଣ, ତୁ ଏବେ ଧର୍ମ କଥା ଶୁଣ। ତୋ ଆଗେ କହିବା ବୁଝାଇ, ଶୁଣ ତୁ ଏକ ମନ ହୋଇ। ମର୍ତ୍ତ୍ୟମଣ୍ଡଳୀ ଦେହ ଧରି, ଯେ ଅବା ଦୁଃଖେ ଦିନ ହରି। ଯଦ୍ୟପି ନଥାଇ ତା ବଂଶ, ସେ ଯେବେ ହୁଅଇ ବିନାଶ। କେହି ନ କରନ୍ତି ଦହନ, ନୁହଇ ଦଶ କ୍ରିୟାମାନ। ସେ ପ୍ରାଣୀ ପିଶାଚ ହୁଅଇ, କ୍ଷୁଧା ତୃଷାରେ ଭ୍ରମୁଥାଇ। ଅପାର କାଳେ ମୋକ୍ଷ ହୋଇ, ଏକଥା କେବେ ଆନ ନୋହି। ଯେ ଅବା ଧନବନ୍ତ ପ୍ରାଣୀ, ଧର୍ମଶାସ୍ତ୍ରକୁ ଥିବ ଶୁଣି। ସେ ଯେବେ ବସନ କାଞ୍ଚନ, ବ୍ରାହ୍ମଣେ ନ ଦିଅଇ ଦାନ। ଅନ୍ତେ ଲଭଇ ଏହି ଗତି, ଅବଶ୍ୟ ପିଶାଚ ହୁଅନ୍ତି। ସ୍ତ୍ରୀମାନଙ୍କ ଅଳଙ୍କାର ବିକି କରନ୍ତି ଯେଉଁ ନର, ସେ ପ୍ରାଣୀ ବଡ଼ ଦୋଷ ପାଏ, ଅନ୍ତେ ପିଶାଚ ରୂପ ହୋଏ। ଯିଏ ବା ବାଳକଙ୍କ ଧନ ହରନ୍ତି କରି ଲୋଭମାନ, ମହାପାତକୀ ସେହୁ ଜନ, ପିଶାଚ ହୁଅନ୍ତି ସେମାନ। ଯେ ଅବା ସଙ୍କଟ କାଳରେ ପରଦ୍ରବ୍ୟକୁ ଆଶା କରେ, ତାହା ଯେ ରକ୍ଷା ନ କରଇ, ଶରଣ ବଢ଼ାଇ ନ ଦେଇ, ସେ ଲୋକ ମହାପାପୀ ଜାଣ, ପିଶାଚ ହୁଏ ଅନ୍ତେ ପୁଣ। ଯେ ହାସ୍ୟ କରିଣ ମନର, ପୋଡ଼ି ଦିଅଇ ପର ଘର, ସେ ପକ୍ଷୀମାନେ ବଡ଼ ଦୋଷୀ, ମଲେ ପିଶାଚ ହୁଅନ୍ତି ଆସି। ଯେ ଅବା ପାପୀଙ୍କୁ ନ ଡରେ, ପରଦ୍ରବ୍ୟକୁ ଆଶା କରେ, ଅନ୍ଧକୁ ବୋଝା ଛୋଟା ଜନେ, ଆପରଗଟି ଯେଉଁମାନେ। କି ଅବା ଅତି ବ୍ୟାଧିମନ୍ତ, ଏପରି ଲୋକଙ୍କର ଚିତ୍ତ, ତାହା ଯେ ନିଅଇ ଚୋରାଇ, ସେ ପ୍ରାଣୀ ପିଶାଚ ହୁଅଇ। ଏକଥା ଧ୍ରୁବ ବୋଲି ଜାଣ, ବିଧାତା କରିଛି ଭିଆଣ। ଦୁର୍ବୁଦ୍ଧି କରି ଯେଉଁ ସୁତ, ଅନ୍ୟାୟ କରଇ ବହୁତ। ପିତା ବଚନ ନ ପାଳଇ, ଭଲ କହିଲେ ନ ବୁଝଇ। ମାତା ପିତାଙ୍କୁ ନ ପୋଷି ନ ରହଇ, ପତ୍ନୀଙ୍କୁ ଘେନି ନ। ଏମନ୍ତ ଭାବେ ଯେଉଁ ଜନ, ତେ ପିଶାଚ ହୁଏ ଜାଣ। ଏକଥା ନୋହେ କେବେ ଆନ, ଯେ ଅବା ଦିଅନ୍ତି ଗୋଦାନ, ନୋହିଲେ ଭୂଦାନ ଦେବ, ପୁଣି ତା ଲୋଭରେ ହରିବ। ସେ ଲୋକ ମହାପାପୀ ହୁଅନ୍ତି, ଅନ୍ତେ ଲଭଇ ନର୍କ ଗତି। ପିଶାଚ କରେ ଯାକୁ ଯମ, ଭୁଞ୍ଜଇ ଅରଜିଲା କର୍ମ। ଏକଥା ସ୍ୱରୂପ ଅଟଇ, କେବେ ଅନ୍ୟଥା ନୁହଇ। ଯେ ବିଷ୍ଣୁ ପୂଜା ନ କରିଣ, ଅନ୍ନ ଭୋଜନ ଦିଏ ମନ। ବିଷ୍ଣୁ ମହିମା ନିନ୍ଦୁ ଥାଇ, ଅନ୍ୟ ଦେବତାଙ୍କୁ ସେବଇ। ଏ ଭାବେ ଥାଏ ଯେଉଁ ଲୋକ, ଅନ୍ତେ ସେ ଭୋଗଇ ନରକ। ସମୟ କରି ନର୍କ ପାନ, ପିଶାଚ ହୁଏ ସର୍ବଜନ। ତୁ ରାଜା ବିଷ୍ଣୁ ନିନ୍ଦା କଲୁ, ଅନ୍ୟ ଦେବତାଙ୍କୁ ସେବିଲୁ, ତେଣୁଟି ପିଶାଚ ହୋଇଲୁ, ଗତ ଜନ୍ମ ଦୋଷ ଭୁଞ୍ଜିଲୁ। ତେବେ ହେ ନୋହିଲା ଅନ୍ୟଥା, ଶୁଣ ହେ ପୁରାତନ କଥା। ପୂର୍ବେ ଯେ କେରଳ ଦେଶରେ ଥିଲା ଉତ୍ତମ ଦ୍ୱିଜବରେ, ତା ନାମ ବାସୁଦେବ ପତି। ବହୁତ ଥିଲା ତା ସମ୍ପତ୍ତି। ସପତ ଗୋଟି ତାର ଭ୍ରାତ, ଏକ ମାତର ଷଡ଼ ପୁତ୍ର। ବସୁ ନାମକ ଯେଉଁ ଦ୍ୱିଜ, ସାବତ ଜନନୀ ତନୁଜ। ତେଣୁ ତାହାକୁ ହିଂସା ଧରେ, ଅହନ୍ତା ଥାଇ ସବୁଙ୍କରେ।
କାଳେ ହୋଇଲା ଅନ୍ୟମନି, ନିଜ ଭାରିଜା ବୁଦ୍ଧି ଘେନି। ତାହାକୁ ବୋଲେ ବସୁଦେବ, ଦିଅ ହେ ମୋତେ ଭାଗେ ଦ୍ରବ୍ୟ, ଆଜ ମୁଁ ଯିବି ଭିନ୍ନ ହୋଇ। ଶୁଣି କୋଶି କୋପିଲେ ଷଡ଼ ଭାଇ। ତାହାଙ୍କ ନିରାଶ ବଚନେ ବ୍ରାହ୍ମଣ ବୈରାଗ୍ୟ ମନେ କୁଟୁମ୍ବ ଛାଡ଼ି କରି ଗଲା, ଅନେକ ଗ୍ରାମରେ ବୁଲିଲା। ଭିକ୍ଷା ମାଗିଣ ପେଟ ପୋଷେ, ପଡ଼ିଲା ମହାରୋଗ ଆସେ। ମାଗିଲେ ଭିକ୍ଷା ନ ପାଇଲା, ସେ ରାଜ୍ୟ ଉପେକ୍ଷିଣ ଗଲା। କ୍ଷୁଧାରେ ବୁଲଇ ବନରେ, ମିଳିଲା ନିର୍ଝର ଗିରିରେ। ଆହାର ନ ପାଇ ବ୍ରାହ୍ମଣ ଅରଣ୍ୟ ହୋଇଲାଇ ପ୍ରାଣ। ଆହାର ନ ପାଇ ବ୍ରାହ୍ମଣ ଅରଣ୍ୟେ ହରାଇଲା ପ୍ରାଣ। ଯେଉଁ ସେ ନୋହିଲା ଦହନ, ନୋହିଲା କ୍ରିୟା ବିଧିମାନ। ତେଣୁଟି ପିଶାଚ ହୋଇଲା, ନିରାଶ ହୋଇଣ ବୁଲିଲା। ବ୍ୟାକୁଳ ହୋଇ ଭୋକ ଶୋଷେ, ନିରତେ ଭ୍ରମେ ଦଶ ଦିଶେ। ଏକେ ହୋଇଛି ଦିଗମ୍ବର, ଆରକ ତେଜି ନିରନ୍ତର। କିଛି ହିଁ ନ ପାଇଲା ଯେଉଁ, ବହୁତ କାନ୍ଦିଲା କତହୁଁ। ବନେ ବୁଲଇ ଛଟପଟେ, ଏମନ୍ତ ସମୟ ସେ ବାଟେ ଆସନ୍ତେ ଏକ ବ୍ରହ୍ମଚାରୀ, ଆଣୁ ଅଛନ୍ତି ଗଙ୍ଗାବାରି। କାଚ ଘଟିରେ ଜଳ ଭରି ଧରି ଅଛନ୍ତି ଯତ୍ନ କରି। ସେ ପଥେ ଆସିବାର ବେଳେ ପିଶାଚ ଦେଖିଲା ତା ଡୋଳେ। ଆଗରେ ଉଗାଳିଲା ଆସି, ତାହାକୁ ବୋଇଲା ହରସି। ପଥୁକି ଶୁଣିଣ ଉତ୍ତର, ସେଠାରେ ରହିଣ ନିର୍ଭର। କି କାର୍ଯ୍ୟ ଅଛଇ ତୋହର, କହସି ଆମ୍ଭର ଆଗର। ପିଶାଚ ବୋଲଇ ଉତ୍ତର, ତୃଷାରେ ଆତର ଶରୀର। ବୁଲଇ ଅତି ହିଁ ତୃଷାଏ, ତହିଁକି ଆକୁଳ ମୁକାଏ। ଏ ବାଣୀ ଶୁଣି ପିଶାଚର ପଥୁକି ବୋଲଇ ଉତ୍ତର, ଧର୍ମ ପ୍ରାୟ କରୁ ଦିଶେ, ଉଲଗ୍ନ ହୋଇଛୁ ବିଶେଷେ। କିମ୍ପାଇଁ ଓଗାଳିଲୁ ଆସି, ଏଥିର ଚରିତ କହସି। ପଥୁକି ମୁଖୁ ଏହା ଶୁଣି ପିଶାଚ ପୂର୍ବ କଥା ଭଣି ବୋଲାଇ, ଶୁଣ ହେ ଗୋସାଇଁ, ଜାତିରେ ବିପ୍ର ଅଟେ ମୁହିଁ। ବସୁ ବୋଲିଣ ମୋର ନାମ, କେରଳ ଦେଶରେ ଆଶ୍ରମ। ବିଫଳେ ବଞ୍ଚି ଥାଇ ଦିନ, କିଛି ନ କଲି ଦାନ ପୁଣ୍ୟ। ସକଳ ଜୀବରେ ନିର୍ଦ୍ଦୟ, ଲୋଭ କୃପଣ ଦୁରାଶୟ। ଧନ ଅର୍ଜନେ ମନ ଦେଇ, ନାନା ବାଣିଜ୍ୟ କରୁଥାଇ। ଆମିଷ ଗୋରସ ରାନ୍ଧିଣ ବିକ୍ରି କରଇ ମୁଁ ଏମାନ। ସର୍ବଦା ପର ଅର୍ଥ ତୁଷ୍ଟ, ଧର୍ମ ନ କଲି ମୁଁ ପାପିଷ୍ଠ। ମାଗିଲା ଲୋକ ଯେ ମାଗଇ, ତାହାକୁ ନିରାଶ କରଇ। ସନ୍ଧ୍ୟା ତର୍ପଣ ମୁଁ ନ କଲି, ଏମାନ ସବୁ ଦୂର କଲି। ଅତି କ୍ଷୁଧାର୍ତ ଯେଉଁ ଜନ, ତାହାଙ୍କୁ ଦେବ ନାହିଁ ଅନ୍ନ। ଯେ ଅବା ତୃଷାରେ ବିକଳ, ତାହାକୁ ଦେଇ ନାହିଁ ଜଳ। ଅନ୍ଧ ଦରିଦ୍ର ବୃଦ୍ଧ ଠାରେ ଦୟା ମନ ଥାଇ ହୃଦରେ। ଯିଏ ଅବା ଆରତ ହୋଇଣ ଭୟରେ ପଶଇ ଶରଣ, ତାହା ମୁଁ ରକ୍ଷା କରି ନାହିଁ, ପାଇବି ସଦ୍ଗତି କାହିଁ? ଅନାଥ ପ୍ରାଣୀ ଯେଉଁ ଜନ, ତାକୁ ନ ଦେଲି ବସ୍ତ୍ର ଦାନ। ଖରା ବରଷା କାଳେ ମୁହିଁ ପ୍ରିୟା ବାହା ପାଣ୍ଡୋଇ ଦେଇନାହିଁ। ସୁଦୟା ନଥାଇ ମୋ ମନେ, ଗ୍ରାସ ହିଁ ଦେଇନାହିଁ ଦିନେ। ଯୋଗରୁ ଲୋମ କେହି ଦେବତା, ଭିଣା ଭିଆଣ କରିଛି ବିଧାତା। ତାଠାରେ ନ କଲି ସୁଦୟା, ଏଡ଼େ ନିଷ୍ଠୁର ମୋର କାୟା। ଆଉ କଥା ମୋର ଶୁଣ, ସର୍ବଦା କାଳେ ଲୋଭପଣ। ସୁସ୍ୱାଦୁ ପଦାର୍ଥ ମିଳିଲେ ତତ୍କ୍ଷଣେ ଭୁଞ୍ଜଇ ତା ଭଲେ। ଘର କୁଟୁମ୍ବକୁ ନ ଦେଇ ଗୁପତ କରିଣ ଭୁଞ୍ଜଇ। ମୋହର ଏଡ଼େ ହୀନ ବୁଦ୍ଧି, ମୋ ମୂଢ଼ ଏଡ଼େ ଅପରାଧୀ। ଯେ ବା ବ୍ୟାଧିବନ୍ତ ନର, ତାର ନ କଲି ଉପକାର। ଜାଣି ଔଷଧ ନ ଦିଅଇ, ଦାରୁଣ ଚିତ୍ତେ ରହିଥାଇ। ଦେଖିଲେ ବୈଷ୍ଣବମାନଙ୍କୁ ନ ଯାଇ ତାହାଙ୍କ ପାଖକୁ, ଆଦର ନ କରଇ ଡାଳେ ବସଇ ଦୁଷ୍ଟ ଜନ ମେଳେ। ନ କଲି ବାର ବ୍ରତ କିଛି, ଆଉ କି ଭଲ ମନ୍ଦ ଅଛି। ତିଳ କାଞ୍ଚନ ବସ୍ତ୍ର ଦାନ ବ୍ରାହ୍ମଣେ ନ ଦେଲି ଏମାନ। ଚନ୍ଦ୍ର ଆଦିତ୍ୟ ଗ୍ରହଣରେ କିଛି ନ ଦେଲି ବିପ୍ରବରେ। ତୁଳ ମାସରେ ହେଳା କରି ଆକାଶ ଦୀପ ନ ଜାଳିଲି। ମାଘ ମାସରେ ବଡ଼ ପୁଣ୍ୟ ତହିଁକି ନୋହିବେ ଭାଜନ। ପ୍ରାଣୀକି ଦଣ୍ଡିବାର ବେଳେ ମୁଁ ଦେଖୁଥାଏ ବେନି ଡୋଳେ। ନୋହିଲେ ପୁଣ୍ୟ କାଳ ଜାଣି କିଛି ହିଁ ନ ଦେଲି ମୁଁ ଶୁଣି। ହୃଦୟରେ ବ୍ୟାକୁଳ ନଥାଇ ବନ୍ଦୀ ଛାଡ଼ଇ ଦେଇ ନାହିଁ। ମୁଁ କାହିଁ ହୋଇ ବିଟି ମୋକ୍ଷ ଗୋଟିଏ ନ ରୋପିଲି ବୃକ୍ଷ। ଚିତ୍ତ ଅସ୍ୱସ୍ଥ କଳ୍ପତରୁ ବୃକ୍ଷ ନ ରୋପିଲି ଏଥିରୁ। କିଛି ନ କଲି ଯେଉଁ କୀର୍ତ୍ତି କେଣୁ ପାଇଲି ଏତେ ଶାସ୍ତେ। ଧର୍ମରେ ନ ବଳାଇ ଚିତ୍ତ ନ କଲି ଚନ୍ଦ୍ରାୟଣ ବ୍ରତ। ସକଳ ଧର୍ମ ତ୍ୟାଗ କରି ଗୁରୁଙ୍କ ପାଦେ ନ ସେବିଲି। କର୍ମରେ ଅର୍ଜି ଅଛି ଯାହା ଅବଶ୍ୟ ଭୁଞ୍ଜିବି ନା ତାହା। କିଛି ହିଁ ଦେଇ ନାହିଁ ପୂର୍ବେ ଲୋଡ଼ିଲେ କେଉଁ ଦେବ ଏବେ। ସର୍ପ ପ୍ରାୟେକ ବନେ ଥାଇ ପବନ ପୀଣ ବଞ୍ଚଇ। ଏ ବନେ ଭଲ ଦ୍ରବ୍ୟ ଅଛି ତାହା ମୁଁ ନ ପାଇଲି କିଛି। ବିଧାତା ଦେଇ ନାହିଁ ମୋତେ ମୁଁ ଅବା ଭକ୍ଷିବି କେମନ୍ତେ। ଏସବୁ ଦଇବର କୃତ୍ୟ ପ୍ରାଣୀର ନୁହଁ ଇ ଆୟତ। ଯେ ଅବା ଜ୍ଞାନବନ୍ତ ଲୋକ ହରିର ଅଟନ୍ତି ସେବକ। ସେମାନେ ଧର୍ମ ଆଚରନ୍ତି ସାଧୁ ସଙ୍ଗତେ ତାଙ୍କ ପ୍ରୀତି। ସୁବର୍ଣ୍ଣ ସୁରଭି ବସନ ଯୁବତୀ ସୁଗନ୍ଧ ଅସନ। କି ଅବା ଭିକ୍ଷାବାର ଦ୍ରବ୍ୟ ଏହା ଯେ ବିପ୍ରେ ଦାନ ଦେବ। ସେ ଯେବେ ଗିରି ଶିଖେ ଯାଇ ଉତ୍ତମ ପଦାର୍ଥ ମିଳଇ। ବ୍ରହ୍ମରାକ୍ଷସ ଏ ବନରେ ଭ୍ରମୁଅଛନ୍ତି ନିରନ୍ତରେ। ଏଥକୁ ଭୟ ତୁ ନ କର ତୁହି ସେବକ ଯେ ଆମ୍ଭର। ଯେ ଅବା ବୈଷ୍ଣବ ଅଟନ୍ତି ତାଙ୍କର ନାହିଁ କିଛି ଭ୍ରାନ୍ତି। ଚାମୁଣ୍ଡା ବେତାଳ ଡାକିନୀ ଆବର ପିଶାଚ ଏ ପୁଣି ବ୍ୟାଘ୍ର ଭଲ୍ଲୁକ ସର୍ପମାନ ଭକ୍ତରୁ ଦେଲେ ନୟନ। ପାଳନ୍ତି ଭୟ ଯୁକ୍ତ ହୋଇ ଭକ୍ତକୁ ଆପଦ ନଥାଇ। ଆଜି ସୁଫଳ ମୋର ଦିନ ତୁମ୍ଭର ପାଇଲି ଦର୍ଶନ। କର୍ମକୁ ଆଦରି ମୋହର କଷ୍ଟେ ରହିଛି ବନେ ଘୋର। ଏ ବଣ ଦିନ ମୁହିଁ ଗଲି ଯମୁନା ନଈ କୂଳେ ଥିଲି। ସାରସ କହିଲା ସମସ୍ତ ତୋଷ ହୋଇଲା ମୋର ଚିତ୍ତ।